ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଏପିଜେ ଅବଦୁଲ କାଲାମ କହିଛନ୍ତି, ଯଦି କୌଣସି ମଣିଷ ତା'ର ଭବିଷ୍ୟତ ବଦଳାଇବାକୁ ଚାହିଁଥାଏ, ତାହେଲେ ତାକୁ ସର୍ବପ୍ରଥମେ ତା'ର ଦିନଚର୍ଯ୍ୟାକୁ ବଦଳାଇବାକୁ ପଡ଼େ। କିଏ ତା ଲାଇଫରେ କେଉଁ ପର୍ଯ୍ୟନ୍ତ ସଫଳ ହେବ, ଏଇଟା ତା ଉପରେ ଡିପେଣ୍ଡ କରେ କି ସିଏ ତା'ର ଦିନର ଆରମ୍ଭ କିପରି କରିଥାଏ। ଆଜିର ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ କଥା ହେବା, ଏମିତି କୌଣସି ଆଦତ ଅଛି ଯେଉଁଟା ନର୍ମାଲ ମଣିଷକୁ ସକ୍ସେସଫୁଲ୍ ମଣିଷ ବନାଇଥାଏ। ନମ୍ବର 1, ସକାଳୁ ଜଲ୍ଦି ଉଠ। 90% ସଫଳ ଲୋକମାନେ କହିଥାନ୍ତି, କୌଣସି ମଣିଷ ଯଦି ଲାଇଫରେ ସଫଳ ହେବାକୁ ଚାହୁଁଛି ତ ସର୍ବପ୍ରଥମେ 4ଟା ବାଜିଲେ ତା ବେଡ଼କୁ ଛାଡ଼ିଦେବ। ସକାଳଟା ଏମିତି ସମୟ ଥାଏ, ଯେଉଁ ସମୟରେ ଦୁନିଆର ଅଧା ଲୋକ ଶୋଇଥାନ୍ତି, ପୁରା ମାହୋଲ ଶାନ୍ତ ଥାଏ। ଏଥିପାଇଁ ଆମେ ଯେକୌଣସି କାମକୁ ଫୁଲ୍ ଏନ୍ଜୟ ଆଉ ଫୁଲ୍ ଜୋସ୍ ସହିତ କରିଥାଉ। ଏଥିପାଇଁ ଚେଷ୍ଟା କର କି ଜଲ୍ଦି ଉଠିବା ପାଇଁ। ନମ୍ବର 2, ସକାଳୁ ଉଠିବା ପରେ କ'ଣ କରିବା? ଦୋସ୍ତ, ସକାଳୁ ତ ସମସ୍ତେ ଉଠିଯିବେ, ଉଠିବା ପରେ କ'ଣ କରିବେ ସେଇଟା ଜାଣିନଥିବାରୁ ପୁଣି ଆଉ ଥରେ ଶୋଇପଡ଼ନ୍ତି। ଆଉ କିଛି ଲୋକ ସକାଳୁ ଉଠି ମୋବାଇଲ ଚେକ୍ କରିଥାନ୍ତି, ଯାହାଦ୍ୱାରା ତାଙ୍କର ସାରା ଦିନ ବେକାର ଯାଇଥାଏ। ସଫଳ ଲୋକମାନେ ଏଇଟା ମାନିଥାନ୍ତି କି ଦିନର ଆରମ୍ଭ ଯଦି ଭଲରେ ହୋଇଥାଏ, ତା ପୁରା ଦିନ ଭଲରେ କଟିଥାଏ, ପୁରା ଦିନ ଉର୍ଜାରେ ଭରପୁର ରହିଥାଏ, ଆମର ମାଇଣ୍ଡ ବି ଠିକ୍ ରହିବ। ପ୍ରଶ୍ନ ଇଏ କି ସକାଳୁ ଉଠି ଏମିତି କ'ଣ କରିବା ଯେଉଁଟା ଆମ ଦିନଟା ଭଲରେ କଟିବ? ସର୍ବପ୍ରଥମେ ସକାଳୁ ଉଠିବ, ଗୋଟେ କି 2 ଗ୍ଲାସ୍ ପାଣି ପିଇବ ଅର୍ ବାଥରୁମ୍ ବ୍ରସ୍ କରିବା ପରେ ତୁରନ୍ତ ଫ୍ରେଶ୍ ହୋଇଯିବ। ଏହାପରେ ଗୋଟେ ଶାନ୍ତ ଜାଗାରେ ବସିଯାଅ ଆଉ ଯୋଗରେ ମାନେ ମେଡ଼ିଟେସନ୍ କର, ଯେଉଁଥିପାଇଁ ତୁମର ସାରା ବଡି ଆଉ ମାଇଣ୍ଡ ସୁସ୍ଥ ରହିବ। ତୁମେ କୌଣସି କାମକୁ 100% ଦେଇ କରିପାରିବ। ଏହାପରେ ତୁମେ ବ୍ରେକଫାଷ୍ଟ କରିବ। କେବେ ବି ତୁମେ ବ୍ରେକଫାଷ୍ଟଟା ଭୁଲିବନି। ସବୁଦିନ ସକାଳୁ ଫ୍ରୁଟ୍ କି ଜୁସ୍ କି ସବୁଜ ପନିପରିବା ଏଇସବୁ ଖାଇବ। ନମ୍ବର 3, ପ୍ଲାନିଂ। ପ୍ଲାନିଂଟା ସବୁଥିରେ ଦରକାର। ପ୍ଲାନିଂ ନାହିଁ ମାନେ ତୁମେ କୌଣସି କାମ ଟାଇମ୍ରେ କରିପାରିବନି। ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଥିବେ, ଏଇଟା ଦେଖ କି କେତେ ଘଣ୍ଟା ପର୍ଯ୍ୟନ୍ତ ପଢ଼ୁଛ, ସର୍ବପ୍ରଥମେ କେଉଁ ପାଠ ପଢ଼ିବା କଥା। ଯଦି ଆଜି ସେଇ କାମ ନ କରିବ, କାଲି ପାଇଁ କାମ ରଖିଦେବ, ତାହେଲେ ତୁମ ଜୀବନରେ ସକ୍ସେସଫୁଲ୍ ହୋଇପାରିବ ନାହିଁ। ସକାଳର ଟାଇମ୍ ହୋଇଥାଏ ଏକ୍ସରସାଇଜ୍ କରିବା ଆଉ ଭଲ ବୁକ୍ ପଢ଼ିବା। ଏଥିପାଇଁ ତୁମେ ଭଲ ବୁକ୍ ପଢ଼, ଆପଣଙ୍କ ମାଇଣ୍ଡ ଯେଉଁଥିରେ ଇମ୍ପ୍ରୁଭ୍ କରିବ। ଏଇଟା କଲେ ଆପଣଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ ହୋଇଥାଏ ଆଉ ୟୁନିକ୍ ଜିନିଷ ଭାବିବାକୁ ଲାଗିଥାଅ। ଏହାପରେ ଆପଣ 6 କି 7 ଘଣ୍ଟା ଶୁଅନ୍ତୁ। ଚା କି କଫି ବହୁତ ପିଅନ୍ତୁ ନାହିଁ। ସବୁଦିନ ଆପଣ ଆପଣଙ୍କ ମାତା ପିତା କି ବଡ଼ ଲୋକଙ୍କ ଠାରୁ ଜ୍ଞାନ ନିଅ। ପୁରା କାମ ନିଜ ପ୍ଲାନିଂ ଅନୁସାରେ କରନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ତା ପରଦିନର କାମ ସବୁ ପ୍ଲାନିଂ କରିକି ରଖ। ସବୁଦିନ କରୁଥିବା ଆଦତକୁ ନିଜ ଡାଏରୀରେ ଲେଖିକି ରଖ, କାହିଁକିନା ସବୁଦିନ ପାଇଁ ମନେ ରହିବ। ତ ଇଏ ଥିଲା ମୋର ତିନିଟି ଆଦତ, ଯାହାକୁ ଆପଣ ୟୁଜ୍ କଲେ ଆପଣ ସକ୍ସେସଫୁଲ୍ ମଣିଷ ହୋଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।